ବାଲେଶ୍ୱରରେ ଜଉ କଣ୍ଢେଇ ବାହାଘର ବରଯାତ୍ରୀଙ୍କୁ ଅରଡ଼ ବଜାର ଯୁବକ ସଂଘ ପକ୍ଷରୁ ଜଣାଗଲା ସ୍ୱାଗତ ଓ ସମ୍ବର୍ଦ୍ଧନା।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱରରେ ଆରମ୍ଭ ହୋଇଛି ଜଉ କଣ୍ଢେଇ ବାହାଘର। ବାଲେଶ୍ୱର ଲୋକ ଉତ୍ସବ ଭାବେ ନାମିତ ଏହି ଉତ୍ସବରେ ଜଉ କଣ୍ଢେଇ ବର ଅପର୍ତ୍ତି ଓ କନ୍ୟା ଗୁରେଇ ମଧ୍ୟରେ ବିବାହ ଅନୁଷ୍ଠିତ ହୋଇଛି। ଏନେଇ ବାହାଘର ଉତ୍ସବ ସ୍ଥଳ ସ୍ଥାନୀୟ ଖ୍ରୀଷ୍ଟିଆନ ହାଇସ୍କୁଲ ପଡ଼ିଆରୁ କଣ୍ଢେଇ ବରକୁ ଧରି ବାହାରିଥିଲା ପାରମ୍ପରିକ ଶୋଭାଯାତ୍ରା ମାଧ୍ୟମରେ ସମ୍ପର୍କ ଯାତ୍ରା। ଶୋଭାଯାତ୍ରା ସହର ପରିକ୍ରମା ସହ ଅରଡ଼ ବଜାରରେ ପହଞ୍ଚିବା ମାତ୍ରେ ସ୍ଥାନୀୟ ଯୁବକ ସଂଘ ପକ୍ଷରୁ କଣ୍ଢେଇ ବରଯାତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ଓ ବାଲେଶ୍ୱର ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କ ସଭାପତି ସୂର୍ଯ୍ୟକାନ୍ତ କର ଯୋଗଦେଇ ଆମ କଳା, ସଂସ୍କୃତି ଓ ଅସ୍ମିତାକୁ ନେଇ ଆୟୋଜିତ ଏହି ଉତ୍ସବ ମାଧ୍ୟମରେ ଲୋକକଳାକୁ ଉଜ୍ଜୀବିତ ରଖିବାରେ ସହାୟକ ହୋଇପାରିଛି ବୋଲି ମତ ପ୍ରକାଶ କରିଥିଲେ। ରାଜ୍ୟବ୍ୟାପୀ ଏହି ଉତ୍ସବର ପ୍ରଚାର ପ୍ରସାର ଦିଗରେ ସମସ୍ତଙ୍କ ସହଯୋଗ ପାଇଁ ଅତିଥିମାନେ ଆହ୍ୱାନ ଦେଇଥିଲେ।
ବାଲେଶ୍ୱରର ଐତିହ୍ୟ ପରମ୍ପରାକୁ ବଜାୟ ରଖୁଛି ଜଉ କଣ୍ଢେଇ ବାହାଘର। ଏ 15ତମ ଜଉ କଣ୍ଢେଇ ବାହାଘର। ଆଜି ବର ବାହାରିକି ଯାଉଛନ୍ତି ବାହା ହେବା ପାଇଁ, ପ୍ରସେସନ୍ ହେଉଛି। ଆଉ ଏଇ ଅରଡ଼ ବଜାରରେ ସ୍ୱାଗତ କରାହେଉଛି ଆମର ବରକୁ, ଯିଏ ହେଇଛନ୍ତି ଅପର୍ତ୍ତି। ତେଣୁ ସେ ବାହା ହେବା ପାଇଁ ଯାଉଛି। ଇଏ ହେଉଛି ପ୍ରସିଦ୍ଧ କାହାଣୀର ନାୟକ ଗୁରେଇଆ ହେଉଛି ତାଙ୍କର ନାୟିକା। ସେ ବାହା ହେବା ପାଇଁ ଆଜି ଯାଉଛନ୍ତି। ତେଣୁ ତାଙ୍କ ନୀତି, ପରମ୍ପରା, ସଂସ୍କୃତି ଯେଉଁଭଳି ଭାବରେ ଗୋଟେ ବର ବାହାଘର ହୁଏ, ଯେଉଁଭଳି ଭାବରେ ସମାଜରେ, ଆମ ଓଡ଼ିଆ ସମାଜ, ଆମର ସମାଜରେ ଗୋଟେ ବରକୁ ଯେଉଁଭଳି ଭାବରେ ବାହାଘର ହୁଏ, ତା'ର ନୀତି ପରମ୍ପରା ଯେଉଁଭଳି ଥାଏ, ଇଏ ମଧ୍ୟ ସେଇ ନୀତି ପରମ୍ପରା ଐତିହ୍ୟ ଯେଉଁଭଳି ଥାଏ, ସେଇଭଳି ପ୍ରକାରର ପୁରା ଏକଦମ ସେଇ ଢଙ୍ଗରେ ବାହା ପାଇଁ ପୁରା ଯାଉଛନ୍ତି। ଜୀବନ୍ତ ଯେମିତି ମୂର୍ତ୍ତିର ଜୀବନ୍ତ ରୂପ, ସେଇଭଳି ଭାବରେ ଆଜି ଯାଉଛନ୍ତି ବାହା ପାଇଁ। ମନ୍ଦିରରେ ଆଜି ତାଙ୍କର ଶନି ମନ୍ଦିର ବିବାହଘର ଅନୁଷ୍ଠିତ ହେବ। ତେଣୁ ଇଏ ହେଉଛି, ମୁଁ କହିବି, ଇଏ ହେଉଛି ଆମ ବାଲେଶ୍ୱରର ସଂସ୍କୃତି, ଆମର ପରମ୍ପରା ଉଜ୍ଜୀବିତ ଆହୁରି କରିଛି, ଆହୁରି ଆମ ସଂସ୍କୃତିକି ଆହୁରି ଦୁଇ ପାଦ ଆଗକୁ ନେଇଛି। ଆଉ ସମସ୍ତେ ଏଠି ଆମର ହସ ଖୁସିର ସହ, ଉଲ୍ଲାସର ସହ ଏ ଉତ୍ସବକୁ ପାଳନ କରୁଛନ୍ତି। ବିଶେଷ କରି ଆମର ଏଇଠି ମହିଳାମାନେ ବହୁତ ଖୁସି ଅଛନ୍ତି ଆଉ ପ୍ରସେସନର ସମସ୍ତେ ଭାଗ ନେଇଛନ୍ତି। ଆଉ ଏ ବାହାଘରରେ ମୁଁ ବାଲେଶ୍ୱରବାସୀକୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ଲମ୍ବା ପଟୁଆରାକୁ ସେମାନେ କେମିତି ଭବ୍ୟ ସମ୍ବର୍ଦ୍ଧନା ଦେଲେ ଏବଂ ମୁଁ ବହୁତ ଖୁସି ଯେ ଆମ ଏଇ ଏରିଆର ମା ମାଉସୀମାନେ ରାତି 10ଟା ପର୍ଯ୍ୟନ୍ତ ଅପେକ୍ଷା କରି ଏବଂ ଯେଉଁ କଣ୍ଢେଇକୁ, ଯେଉଁ କଣ୍ଢେଇର ପଟୁଆରାକୁ ଯେଉଁ ଆମନ୍ତ୍ରଣ କଲେ ଏବଂ ତାଙ୍କୁ ହୁଳହୁଳି, ପୁଷ୍ପ ବିଞ୍ଚି ଏବଂ ବହୁ ପ୍ରକାର ଚନ୍ଦନ ଏବଂ ଅତର ଦେଇ ତାଙ୍କୁ ଅଭିବାଦନ ଜଣାଇଲେ। ବହୁତ ବହୁତ ଖୁସି। ମୁଁ ଆପଣମାନଙ୍କ ମାଧ୍ୟମରେ ଆମ ବାଲେଶ୍ୱରିଆଙ୍କର ଏହି ଲୋକକଳାକୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଏହାକୁ ବଞ୍ଚାଇ ରଖିବାର ପ୍ରଚେଷ୍ଟା କରନ୍ତୁ ଏବଂ ଏହାଦ୍ୱାରା ଆମ ବାଲେଶ୍ୱରିଆଙ୍କର ଯେଉଁ ସ୍ୱାଭିମାନ, ଏ ସ୍ୱାଭିମାନ ବଞ୍ଚି ରହିବ।
ଏବଂ ଆମ ଐତିହ୍ୟରେ ଏହି ଜଉ କଣ୍ଢେଇର ଯେଉଁ ପରମ୍ପରା ଲାଗି ରହୁ ବୋଲି ମୁଁ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି। ସମସ୍ତେ ସୁଖରେ, ଶାନ୍ତିରେ ଏବଂ ଭଲରେ ରୁହନ୍ତୁ।
ଏହି ଅବସରରେ ବରଯାତ୍ରୀଙ୍କୁ ପୁଷ୍ପ ଓ ମିଷ୍ଟାନ୍ନ ଦେଇ ସ୍ୱାଗତ କରାଯାଇଥିଲା।
ଏ ବାଲେଶ୍ୱରିଆ ଗଜା ଟିକେ ଖାଇକିନା ଯିବେ।
31 ନମ୍ବର ୱାର୍ଡ କାଉନସିଲର ରଞ୍ଜିତା ମହାପାତ୍ର ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସୌମ୍ୟରଞ୍ଜନ ଜେନା, ସୌମ୍ୟଶଙ୍କର ଦାସ, ସତ୍ୟରଞ୍ଜନ ଦାସ ମହାପାତ୍ର, ରାଜୀବ କୁମାର ଗିରି, ସପନ କୁମାର ପ୍ରଧାନ, ସତ୍ୟରଞ୍ଜନ ଦାସ, ମନୋରଞ୍ଜନ ରାୟ, ପୀୟୂଷ ନନ୍ଦୀ ପ୍ରମୁଖଙ୍କ ସମେତ ଅରଡ଼ ବଜାର ଯୁବକ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ ପିଭିସି ଆଣ୍ଡ ଏଚଡିପିଇ ପାଇପ୍ସ ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।